ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ଅନ୍ତର୍ଗତ ଆରନପୁର ଗ୍ରାମ ନିକଟରେ ନିଲବାୟା ଜଙ୍ଗଲରୁ ଦୂରଦର୍ଶନ ଟିମ୍ ଉପରେ ନକ୍ସଲ ପକ୍ଷରୁ ହୋଇଥିବା ଆକ୍ରମଣରେ ଜଣେ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ ନକ୍ସଲଙ୍କ ଆଖିବୁଜା ଗୁଳିଚାଳନା ଫଳରେ ଦୁଇ ଜଣ ଯବାନ ଘଟଣାସ୍ଥଳରେ ସହିଦ୍ ହୋଇଛନ୍ତି।
हम दंतेवाड़ा में आए थे इलेक्शन कवरेज पर। मम्मी अगर मैं जीवित बचा, एक रास्ते से जा रहे थे, आर्मी भी आर्मी हमारे साथ थे।
ଜଣେ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
अचानक घेर लिया है नक्सलियों ने।
ଦେଖନ୍ତୁ ଛତିଶଗଡ଼ ଦନ୍ତେୱାଡ଼ାରେ ସାମ୍ବାଦିକଙ୍କ ଉପରେ ମାଓବାଦୀ ଆକ୍ରମଣରୁ ଜୀବିତ ଫେରିଥିବା ଅନ୍ୟ ଏକ ସାଥୀ ସାମ୍ବାଦିକଙ୍କ ଭାଇରାଲ ଭିଡିଓ ଏବଂ ନଜର କରନ୍ତୁ ଆମ ସାମ୍ବାଦିକ ଭାଇମାନେ କେତେ ସୁରକ୍ଷିତ ନକ୍ସଲ ପ୍ରଭାବିତ ଅଞ୍ଚଳରେ।
मम्मी अगर मैं जीवित बचा, गम मत हो।
ବ୍ୟୁରୋ ରିପୋର୍ଟ, ଆମଟିଭି।
मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है। यहाँ पर 6-7 जवान हैं साथ में, चारों तरफ से घेर लिए हैं।